ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଭାରତୀୟ ଜନତା ପାର୍ଟି ତରଫରୁ ଆୟୁଷ୍ମାନ ଭାରତର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ନବୀନ ପଟ୍ଟନାୟକଙ୍କ ବିଜୁ କୃଷକ କଲ୍ୟାଣ ଯୋଜନାକୁ ଅସଫଳ ହେବାକୁ ଯାଉଥିବା ଉଦ୍ଦେଶ୍ୟରେ ଭାରତ ସରକାର ମୋଦିଜୀଙ୍କ ତରଫରୁ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରିବା ପାଇଁ ଚାହୁଁଛନ୍ତି। ଏହି ଆୟୁଷ୍ମାନ ଭାରତର ଯୋଜନାରେ କାର୍ଡଧାରୀ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଲାଭ କରିପାରିବେ।
ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିକିରି ସାରା ଦେଶରେ ସମସ୍ତ ରୋଗୀମାନଙ୍କର ଚିକିତ୍ସା ସେବା ଆରମ୍ଭ କରିଛନ୍ତି। କିନ୍ତୁ ଓଡ଼ିଶାରେ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିକିରି ଆୟୁଷ୍ମାନ ଭାରତ ଯୋଜନାକୁ ଏଇଠି ଲାଗୁ କରିବା ପାଇଁ ଦେଉନାହାନ୍ତି।
ସଇଁତଳା ବ୍ଲକର ଘୁନସରା ପ୍ରାଥମିକ ବିଦ୍ୟାଳୟର ସ୍ୱର୍ଗତ ଅନୁଗ୍ରହ ନନ୍ଦଙ୍କ ମୃତ୍ୟୁ ପ୍ରତିବାଦରେ ଆଗଲପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତାଙ୍କର ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବା ସହ ପରିବାରର ଭରଣ ପୋଷଣ ପାଇଁ 50 ଲକ୍ଷ ଟଙ୍କା ଏବଂ ତାଙ୍କ ପରିବାର ଜଣେ ବ୍ୟକ୍ତିଙ୍କୁ ସରକାରୀ ଚାକିରି ପ୍ରଦାନ କରିବା ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉଚ୍ଚ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜୟରାମ ଧଳ, କୃଷ୍ଣଚନ୍ଦ୍ର ଭୋଇ, ଅକ୍ଷୟ ଭୋଇ, ଦିଲୀପ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବ୍ଲକରୁ 215 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ବାଙ୍ଗାଲୁରୁରେ କଳାହାଣ୍ଡିଆ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ବାଙ୍ଗାଲୁରୁରେ ଚାକିରି କରିଥିବା କଳାହାଣ୍ଡିର ଯୁବକଠୁ ବୟସ୍କ ସପରିବାର ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ଆହୁରି ରଙ୍ଗୀନ କରିବା ପାଇଁ କଳାହାଣ୍ଡି ଜୟପାଟଣା ରିଦମ୍ ସ୍କେଲର କଳାକାରମାନଙ୍କୁ ଡକାଯାଇଥିଲା। କଳାହାଣ୍ଡିରୁ ବହୁ ଦୂରରେ ରହି କଳାହାଣ୍ଡି ପରମ୍ପରାକୁ ନ ଭୁଲି ଏମାନେ ଗତ 2007 ମସିହାରୁ କଳାହାଣ୍ଡିଆ ନୂଆଖାଇ ଭେଟଘାଟ ପାଳନ କରିଆସୁଛନ୍ତି। ଏହି ଆୟୋଜନକୁ ଦେଖି କଳାହାଣ୍ଡିବାସୀ ମଧ୍ୟ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶାନ୍ତି ଶକ୍ତି ମହିଳା ସମାଜ ସୁରକ୍ଷା ମଞ୍ଚ ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର 400ରୁ ଉର୍ଦ୍ଧ୍ୱ ଏସ୍ଓଜି ଗ୍ରୁପର 3000ରୁ ଅଧିକ ମହିଳାମାନେ ପିଟାପିଟି ପଞ୍ଚାୟତ କୁଆଝରଣ ଗ୍ରାମରେ ଏକତ୍ରିତ ହୋଇଥିଲେ। ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ସଭାନେତ୍ରୀ ଶର୍ମିଷ୍ଠା ମହାନ୍ତି ପରିଚାଳନା କରିଥିଲେ। ଆଗାମୀ ଦିନରେ ମାଦକ ଦ୍ରବ୍ୟକୁ ସରକାର ଯଦି ବନ୍ଦ ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।